ପାଣି ପାଇଁ ଡହଳ ବିକଳ ସିଠାଳବାସୀ। ଆଜ୍ଞା ହଁ, ଆପଣ ଠିକ୍ ଶୁଣୁଛନ୍ତି। ନିଆଳି ସିଠାଳରେ ପାଣି ପାଇଁ ଡହଳ ବିକଳ ଗ୍ରାମବାସୀ। ଉପାନ୍ତର ଦୃଶ୍ୟ ଏବେ ଉପକୂଳ ଅଞ୍ଚଳରେ। ନିଆଳି ବ୍ଲକ ଦ୍ୱୀପାଞ୍ଚଳ ସିଠାଳ ସ୍ଥିତ ଶାସନପଦା ଏବଂ ଅମରପଡ଼ା ଗ୍ରାମରେ ଦେଖିବାକୁ ମିଳିଛି ଏପରି ଦୃଶ୍ୟ। ସେପଟେ ଓଡ଼ିଶା ସରକାରଙ୍କ କୋଟି କୋଟି ଟଙ୍କାରେ ତିଆରି ହେଉଥିବା ପାଣି ଟାଙ୍କି କେବଳ ପାଣି ପଡ଼ିବା ଛଡ଼ା ଆଉ କିଛି ନୁହେଁ ବୋଲି ଏବେ ପ୍ରଶ୍ନ ଆସୁଛି। ବସୁଧା ଯୋଜନାରେ ପ୍ରତି ଘରକୁ ପାଣି ଯୋଗାଇ ଦେବା ପାଇଁ ସରକାର ପ୍ରତିଶ୍ରୁତି ଦେଇଥିବା ବେଳେ କିଛି ଠିକା କଣ୍ଟ୍ରାକ୍ଟରଙ୍କ ପାଇଁ ନିମ୍ନମାନର ପାଇପ୍ ହେଉ, ନିମ୍ନମାନର ମଟର ପାଇଁ ପାଣି ପାଉନାହାନ୍ତି ଅଞ୍ଚଳବାସୀ। ସିଠାଳ ଶାସନ ପଦା ଗ୍ରାମରେ ଗ୍ରାମ୍ୟ ଜଳଯୋଗାଣ ଓ ପରିମଳ ବିଭାଗ ତରଫରୁ 173.87 ଲକ୍ଷ ବ୍ୟୟ ବରାଦରେ ତିଆରି ହୋଇଥିଲା 1 ଲକ୍ଷ ଲିଟର ବିଶିଷ୍ଟ ପାଣି ଟାଙ୍କି। କାମ ବହୁତ ନିମ୍ନମାନର ବୋଲି ଅଞ୍ଚଳବାସୀ ବିଭାଗୀୟ ଯନ୍ତ୍ରୀକୁ ଜଣାଇଥିଲେ। ହେଲେ ବିଭାଗ ତରଫରୁ କିଛି ବି କାର୍ଯ୍ୟାନୁଷ୍ଠାନ ହୋଇନଥିଲା। ଏବେ ନିମ୍ନମାନର ପାଇପ୍ ଯୋଗୁଁ ପାଣି ପାଇ ପାରୁନାହାନ୍ତି ଅଞ୍ଚଳବାସୀ। ଯନ୍ତ୍ରୀ ଏବଂ ଠିକାଦାରଙ୍କ ଗୋଚରରେ କିଏ କେମିତି ନେଉଛି ପାଣି ଜଣାଥିଲେ ବି କୌଣସି ପଦକ୍ଷେପ ନେଉନାହାନ୍ତି। ଆଜି ପାଣି ପାଇଁ ରାସ୍ତାକୁ ଓହ୍ଲାଇଛନ୍ତି ଅଞ୍ଚଳବାସୀ। ପାଣି ନ ପାଇ ରାସ୍ତାରେ ଗରା, ବାଲ୍ଟି, କୁଣ୍ଡ ରଖି ପ୍ରତିବାଦ ମଧ୍ୟ କରିଛନ୍ତି। ସରୋଜ କୁମାର ବିଶ୍ୱାଳ, ଅରବିନ୍ଦ ପାତ୍ର, ଚିତ୍ତରଞ୍ଜନ ଦାସ, ଆଲୋକ ପାତ୍ର, ମୀନାକ୍ଷୀ ପାତ୍ର, ମାନିନୀ ପାତ୍ର, ରାଜଲକ୍ଷ୍ମୀ ପାତ୍ର, ବେଙ୍ଗଲତା ପାତ୍ର, ଟୁନିଲତା ପାତ୍ର, ତୃପ୍ତିମୟୀ ପାତ୍ର, ପ୍ରସାଦ ସେଠୀ, ଦୀପା ପାତ୍ର, ନିଗମ ପାତ୍ର, ସଂଗ୍ରାମ ପାତ୍ର, ବାସନ୍ତୀ ପାତ୍ର ପ୍ରମୁଖ ପ୍ରଶାସନକୁ ଦାବି କରିଛନ୍ତି। ସ୍ଥାନୀୟ ସରପଞ୍ଚ ଶ୍ରୀମତୀ କବିତା ମହାପାତ୍ରଙ୍କୁ ଯୋଗାଯୋଗ ପରେ ସେ କହିଛନ୍ତି, ଆମେ ବିଭାଗୀୟ ଯନ୍ତ୍ରୀଙ୍କୁ ବାରମ୍ବାର କହୁଛୁ, କିନ୍ତୁ କରୁନାହାନ୍ତି। ଆଗକୁ ଆସୁଛି ସାଧାରଣ ନିର୍ବାଚନ, ଲୋକେ କହୁଛନ୍ତି ଆମେ ଭୋଟ ଦେବୁ ନାହିଁ। ସେହିପରି ସରକାର ବସୁଧା ଯୋଜନାରେ କେବଳ ଠିକାଦାରଙ୍କୁ ବଡ଼ ଲୋକ କରିବା ଛଡ଼ା ଆଉ କିଛି କାମ କରୁନାହାନ୍ତି। ଦେଖିବା ନିଆଳି ପ୍ରଶାସନର କେବେ ନିଦ ଭାଙ୍ଗୁଛି।
ନିଆଳିରୁ କବି ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଆ।
କଟକ ଜିଲ୍ଲା, ଥାନା ନିଆଳି, ପଞ୍ଚାୟତ ସିଠାଳ, ଗ୍ରାମ ଶାସନପଦା, 16 ନମ୍ବର ୱାର୍ଡ଼ର ଗୋଲେଖ ପାତ୍ର ମୁଁ କହୁଛି ଯେ କି ଆମ ଏ ୱାର୍ଡ଼କୁ ବୁଝିଲେ, ଯେଉଁ ପାଣି ଟାଙ୍କି ବସିଛି, ସେଠୁ ମୂଳରୁ ପାଣି ଆସୁନି। ଇଏ ଜାଗାକୁ ମୂଳରୁ ପାଣି ଆସୁନି। ଆମେ ଛେଳି, ଗୋରୁ, ମଣିଷ, ଛୁଆ ପିଲା ଆମେ ବଞ୍ଚିବୁ କେମିତି? ଆମର ପାଣି ନିହାତି ଆବଶ୍ୟକ। ପ୍ରଶାସନକୁ ବାରମ୍ବାର ଆମେ ଦାବି କରୁଛୁ, କ'ଣ ପାଇଁକି ସେ ଆମ କଥା ଶୁଣୁନାହାନ୍ତି? ଆମେ କ'ଣ ଇଏ ଭୋଟ ଦେଉନୁ? ଏଥରକ ଯେବେ ସେମାନେ ପାଣି ଆମକୁ ସୁବିଧା ସୁଚାରୁ ରୂପରେ ନ ଦିଆଯାଏ, ତାହେଲେ ଆମେ 20-25 ଘର ଏଠୁ ଭୋଟ ବର୍ଜନ କରିବୁ। ଆମେ ଭୋଟ ବି ଦେବୁ ନାହିଁ। କ'ଣ ପାଇଁ ଆମେ ତାଙ୍କୁ ଭୋଟ ଦେବୁ? ଆମ କଥା ବୁଝୁନାହାନ୍ତି। ସରପଞ୍ଚକୁ ବାରମ୍ବାର 5 ଥର ଆମେ ଆଜ୍ଞା ଖବର କଲାଣୁ। ଆଚ୍ଛା, ଜିଆଇକି ଆମେ 5 ଥର ଖବର କଲାଣୁ। ଆରେ, ଆମର କ'ଣ ହେଇଛି ଅସୁବିଧା ଟିକେ ଦେଖ। ଅସୁବିଧା ସେମାନେ ଶୁଣିବା ପାଇଁ ରାଜି ନୁହନ୍ତି। କୁକୁଡ଼ା ଫାର୍ମ ଆଜ୍ଞା କରୁଛନ୍ତି, ପାଣି ଆଜ୍ଞା ମଟର ନଗେଇକି ସେଠୁ ପାଣି ଭିଡ଼ୁଛନ୍ତି। ଆଚ୍ଛା, ପନିପରିବା କରୁଛନ୍ତି, ସେମାନେ ମେନ୍ ଲାଇନ୍ରୁ ମଟର ଭିଡ଼ିକି ନେଇଛନ୍ତି। ପ୍ରତିମା ସ୍ୱାଇଁ, ବୁଝିଲେ, ସିଏ ପାଣି ନେଉଛି ମଟର ଲଗେଇକି। ଆଚ୍ଛା, ଏଠି କୁକୁଡ଼ା ଫାର୍ମ କରିଛନ୍ତି ରମେଶ ଜେନା, ସିଏ ବି ମଟର ଲଗେଇକି ପାଣି ନେଉଛନ୍ତି। ଏମିତି 5-7 ଘର ମେନ୍ ଲାଇନ୍ରୁ ପାଣି ଲଗେଇକି ଭିଡ଼ିକି ପାଣି ନେଇକି ସିଏ ତାଙ୍କ ବ୍ୟକ୍ତିଗତ କାମରେ ଲଗାଉଛନ୍ତି। ଆମେ ସମୂହରେ ଟୋପାଏ ପାଣି ପାଉନାହୁଁ କି ଆମ ଛୋଟ ଛୁଆକୁ ପାଣି ଟୋପାଏ ଦେବା ପାଇଁ ଆମେ ଅକ୍ଷମ। ଆମେ ନଦୀରୁ ପାଣି ମାଠିଆ ଢାଳରେ ପାଣି ଆଣିକି ଆମ ଛୋଟ ଛୁଆଙ୍କୁ ଆମେ ବଞ୍ଚେଇଛୁ, ଗୋରୁ ଗାଈକି ଆମେ ବଞ୍ଚେଇଛୁ। କ'ଣ କରିବୁ ଯେ ଏମିତି ପାଣିର ଅଭାବ ହୁଏ, ଆମ ଗୋରୁ ଗାଈ ବି ବଞ୍ଚିପାରିବେନି, ଆମେ ବି ବଞ୍ଚିବା ଅସମ୍ଭବ ହେଇପଡ଼ିବ।
ସିଠାଳ ପଞ୍ଚାୟତ, ଅମରପଡ଼ା ଗ୍ରାମ, ଅରବିନ୍ଦ ପାତ୍ର ଅରୁ। ଆମର ବୋରିଂ ବସିଛି, ପାଇପ୍ ପଡ଼ିଛି ସପ୍ଲାଇ ପାଣି ପାଇଁ, କିନ୍ତୁ ଛୋଟ ମଟର, ତା ଭିତରେ ଦୁର୍ବଳ ପାଇପ୍। ପାଣି ବୋରିଂ ବସିଛି ଯେ ତଳ ମୁଣ୍ଡରେ, ଆମ ଉପର ମୁଣ୍ଡକୁ ଟୋଟାଲ ପାଣି ଉଠୁନି। 4 ମାସ ହେଲାଣି। ଆମେ ଖରାଦିନ ହେଲେ ଆମେ ଟୋଟାଲ ପାଣି ପାଉନାହୁଁ। ଆମେ ଅନ୍ୟ ଦିନ ବର୍ଷା ଦିନେ ପାଣି ଯାଇତେ ଟିକେ ଆସୁଛି, କିନ୍ତୁ ଖରାଦିନେ ବିନ୍ଦୁଏ ପାଣି ଯାଉନି ଆମ ସାଇଡ଼ିକି। ଆମେ ନଦୀ ପାଣି ଉପରେ ନିର୍ଭର କରିକି ଚଳୁଛୁ। ପ୍ରଶାସନକୁ ଆମେ କହୁଛୁ ଯେ ପ୍ରଶାସନକୁ ଯେତେ ଥରେ ଦୁଇଥର ଜଣେଇଲାଣି, ସେମାନେ ତାର ପ୍ରତିକାର କିଛି କରୁନାହାନ୍ତି। ହଁ, ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ଆମ ପିଲା ଛୁଆଠାରୁ ଗୋରୁ ଗାଈ ପର୍ଯ୍ୟନ୍ତ ବହୁତ ହଇରାଣ ହେଉଛନ୍ତି। ହଁ, ନଦୀରୁ ପାଣି ନେଲେ ଗୋରୁ ପିଉଛନ୍ତି। ଏ ଯେଉଁ ଖରାଦିନେ ଗୋରୁ ପିଇବାକୁ ନିହାତି ପାଣି ଟିକେ ଦରକାର, ଆମେ ସେ ପାଣି ଟିକେ ବି ପାଉନୁ। ଲୋକ କିନ୍ତୁ ଚାଷବାସ କରିବା ପାଇଁ ନେଇକି ତା ଦେହରେ ଫସଲ ଫନ୍ଦା କରୁଛନ୍ତି, ତା ଦେହରୁ ପାଣି ନେଇକି ଫସଲ ଫନ୍ଦା କରୁଛନ୍ତି।
ଗଛ ବୁଛ ନେଇକି ଆମ୍ବ ଗଛ, ପଣସ ଗଛରେ, କଦଳୀ ଗଛରେ ନେଇକି ପାଣି ଦେଉଛନ୍ତି, କିନ୍ତୁ ଆମେ ପାଣି ମୁନ୍ଦେ ପାଉନୁ ଉପର ମୁଣ୍ଡକୁ।
ନିଆଳି ବ୍ଲକ ଶାସନ ଯେଉଁ ସିଠାଳ ପଞ୍ଚାୟତର ଶାସନବଦା ଗ୍ରାମର 16 ନମ୍ବର ୱାର୍ଡ଼ର ମୁଁ ମୀନାକ୍ଷୀ ପାତ୍ର। ଆମ ଘର ଏଇ 10 ଘର ଆମର ପାଣି ଜମା ଆସୁନାହିଁ। ଆଉ ଆମେ ଯାଇକିରି ସେଠି କହିକି ଆସିଥିଲୁ, ସେ ପାଣି ସେଇଦିନ ଛାଡ଼ିଲେ। ଆଉ ଏ 8-10 ଦିନ ହେଲା ପାଣି ଆସୁନାହିଁ। ଆମେ ଆଉ ତାଙ୍କୁ ଭୋଟ ଦେବୁ ନାହିଁ। ସରପଞ୍ଚକୁ କହିଲୁ, ସେ ଆମ କଥା ଶୁଣିଲେନି। ଜିଆଇକି କହିଲୁ, ସିଏ ଆମ କଥା ଶୁଣୁନାହାନ୍ତି। ଆଉ ଆମେ ଯାଇକି କୋଲପ ପକେଇବା କଲେ, କହିଲେ ପାଣି ଆମେ ଛାଡ଼ିଛୁ, ତମ ଆଡ଼କୁ ନଗଲେ ନାହିଁ। ସିଆଡ଼େ ପ୍ରତିମା ସାହୁ, ପ୍ରତିମା ସ୍ୱାଇଁ ଖୋଳିକି ନେଇଛି, ମଟର ବସେଇଛି। ସୁକାନ୍ତ ଦାସ ସିଏ ମଟର ବସେଇଛି। ଆଉ ଏଠି କୁକୁଡ଼ା ଫାର୍ମକୁ ମଟର ଯାଇଛି। ଆମେ ଏଠି ପାଣି ପାଉନୁ। ଆମେ ଏଠି ପିଇବାକୁ ପାଣି ଟିକେ ମିଳୁନାହିଁ। ଆମେ ନଈରୁ ପାଣି ଆଣିକି ବ୍ୟବହାର କରୁଛୁ।
ମୋ ନାଁ ସରୋଜ କୁମାର ବିଶ୍ୱାଳ, ଅମରପଡ଼ା, ସିଠାଳ ପଞ୍ଚାୟତ, ନିଆଳି ବ୍ଲକ। ବୋରିଂ ବସିଲା ଦିନଠାରୁ ଖରାଦିନେ ଲୋକ ପାଣି ପାଉନାହାନ୍ତି, ଯେଉଁଟାକି ଯେଇକି ବାରମ୍ବାର କୁହାହେଇଛି, ସେ ଛୋଟ ମଟର ଲଗେଇକି ନିମ୍ନମାନର ପାଇପ୍ ବହିଛି, ସେ ପାଇପ୍ ବାରମ୍ବାର ଫାଟୁଛି, ଲୋକମାନେ ପାଣି ତାଙ୍କ ପାଖକୁ ଆସୁନି। ବର୍ଷା ଦିନେ ଟିକେ ଟିକେ ଗାଁ ସାରା ବୁଲେ, ଖରାଦିନେ ସେଇ ବୋରିଂ ପାଖାପାଖି 10-15 ଘର କେବଳ ପାଣି ଆସେ, ଆଉ କାହା ପାଖକୁ ପାଣି ଟୋପେ ବି ଯାଏନି। ଏବେ ଲୋକ ନଦୀ ଉପରେ ନିର୍ଭର କରୁଛନ୍ତି, ଗୋରୁ ଗାଈ ହଇରାଣ ହୁଅନ୍ତି, ଏମିତି ପୁରା ଅସୁବିଧା। ଯେତେ ପ୍ରକାର ଆମର ଜେଇ ମଲ୍ଲିକ ବାବୁ, ତାଙ୍କୁ ମୁଁ ନିଜେ ବି ବାରମ୍ବାର କହିଛି, ଜଣେଇଛି, ହଁ ଦେଖିବା, କିନ୍ତୁ ଆସୁନି। ତାପରେ ଏବେ ଗୋଟେ ନୂଆ ବୋରିଂ ହେଇଛି ଶାସନ ପଦାରେ, ଯେଉଁଟାକି ଅମରପଡ଼ା ତା ସାଙ୍ଗେ ଲିଙ୍କ ଅଛି, ସେ ପାଇପ୍ ପଡ଼ିଛି, ସେଥିରେ ବୁନ୍ଦାଏ ପାଣି ବି ଏ ଗାଁକୁ ଆସୁଛି। ଲୋକ ହଇରାଣ ହୁଅନ୍ତି ଗାଁର।